ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ରାଜ୍ୟର ଏହିସବୁ ଜିଲ୍ଲାଗୁଡ଼ିକରେ 25 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟରେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ନିର୍ଦ୍ଦୁମ ଛେଚିବ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ଅଧାରୁ ଅଧିକ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। 24 ଘଣ୍ଟା ମଧ୍ୟରେ 9ଟି ଜିଲ୍ଲାକୁ ଘଡ଼ଘଡ଼ି ବିଜୁଳି ସହିତ କୁଆପଥର ବର୍ଷା ପାଇଁ ଅରେଞ୍ଜ ଆଲର୍ଟଟି ଜାରି କରାଯାଇଅଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ କେନ୍ଦୁଝର ଜିଲ୍ଲାକୁ ସତର୍କ ସୂଚନା ରହିଥିବା ବେଳେ ଏହି ସମୟରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଧିକ ରହିଛି। ସେହିପରି 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଅଛି। ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଗଜପତି, ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି ଏବଂ କନ୍ଧମାଳକୁ ସତର୍କତା ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଦେଇଛି ପାଣିପାଗ ବିଭାଗ। ଆଜି ବା 23 ତାରିଖରେ ଚାରୋଟି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ ଭଦ୍ରକରେ କୁଆପଥର ସହିତ ନିର୍ଦ୍ଦୁମ ଛେଚିବ ବର୍ଷା। ପରବର୍ତ୍ତୀ ଖବର, ଏଥର ଏହି ଚାଷୀମାନଙ୍କୁ ମିଳିବନି ପିଏମ୍ କିଷାନ ଟଙ୍କା। ତେବେ ଆଉ ଗୋଟିଏ ଦିନ ପରେ ସମସ୍ତ ଚାଷୀମାନଙ୍କ ବ୍ୟାଙ୍କ ଖାତାକୁ ଆସିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଟଙ୍କା। ତେବେ ଫେବୃଆରୀ 24 ତାରିଖରେ ପଇସା ଆସିବା ନେଇ କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଘୋଷଣା କରିଛନ୍ତି। ତେବେ ଏହି ଚାଷୀମାନଙ୍କ ଆକାଉଣ୍ଟରେ ପିଏମ୍ କିଷାନ ଟଙ୍କା ଆସିବ ନାହିଁ। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନଙ୍କ ବ୍ୟାଙ୍କ ଖାତାରେ ପିଏମ୍ କିଷାନ ଯୋଜନାର ଟଙ୍କା ଆସିବନି ବୋଲି ଜଣାପଡ଼ିଛି। ତେବେ ଆଜି ପର୍ଯ୍ୟନ୍ତ ଆପଣମାନେ ଯଦି eKYC କରାଇ ନିଅନ୍ତି, ତେବେ 24 ତାରିଖରେ ସମସ୍ତ ଚାଷୀଙ୍କ ଖାତାରେ କିଷାନ ଟଙ୍କା ଆସିବାକୁ ଯାଉଛି। ଅର୍ଥାତ୍ ଆପଣ ପରବର୍ତ୍ତୀ କିସ୍ତିରେ 10,000 ଟଙ୍କା ଏକା ସହିତ ପାଇବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍, ଏଣିକି ସବୁ ଚତୁର୍ଥ ଶନିବାର ଛୁଟି। ତେବେ ପ୍ରତିବର୍ଷ 15ରୁ 20 ଲକ୍ଷ ଛାତ୍ରଛାତ୍ରୀମାନେ ନିଟ୍ ପରୀକ୍ଷା ଦେଇଥାନ୍ତି। MBBS, BMS, BHMS, BDS ଭଳି ଡାକ୍ତରୀ ପାଠ୍ୟକ୍ରମରେ ପ୍ରବେଶ କରିବା ପାଇଁ ନିଟ୍ ୟୁଜି ପରୀକ୍ଷା ପାସ୍ କରିବା ଆବଶ୍ୟକ ରହିଛି। ନିଟ୍ ହେଉଛି ବିଶ୍ୱର ସବୁଠାରୁ କଠିନ ପରୀକ୍ଷା ମଧ୍ୟରୁ ଗୋଟିଏ। ଏହାକୁ ପାସ୍ କରିବା ପାଇଁ ସହଜ ନୁହେଁ। ଯଦି ଆପଣ ନିଟ୍ରେ ବିଫଳ ହୋଇଛନ୍ତି କିମ୍ବା ଅଳ୍ପ ସମୟ ମଧ୍ୟରେ ଡାକ୍ତରୀ କ୍ଷେତ୍ରରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ତେବେ ସ୍ୱଳ୍ପକାଳୀନ ଡାକ୍ତରୀ ପାଠ୍ୟକ୍ରମ ଏକ ଭଲ ବିକଳ୍ପ ପ୍ରମାଣିତ ହେବାକୁ ଯାଉଛି। ସ୍ୱଳ୍ପକାଳୀନ ଡାକ୍ତରୀ ପାଠ୍ୟକ୍ରମରେ ପ୍ରବେଶ ପାଇଁ ଦ୍ୱାଦଶ କିମ୍ବା ସ୍ନାତକ ପାସ୍ କରିଥିବା ଆବଶ୍ୟକତା ରହିଛି। କିଛି ସ୍ୱଳ୍ପକାଳୀନ ଡାକ୍ତରୀ ପାଠ୍ୟକ୍ରମରେ ମାତ୍ର 6 ମାସ ପାଇଁ ଡିଜାଇନ୍ କରାଯାଇଅଛି। ଡାକ୍ତରୀ ପାଠ୍ୟକ୍ରମ ପ୍ରମାଣପତ୍ର ପାଇବା ମାତ୍ରେ ଆପଣ ଯେକୌଣସି nursing home, medical college, hospital, ଘରୋଇ କ୍ଲିନିକ୍ ଇତ୍ୟାଦିରେ ଯୋଗଦାନ କରି ଆପଣଙ୍କର କ୍ୟାରିୟରଟି ଆରମ୍ଭ କରିପାରିବେ। ପରବର୍ତ୍ତୀ ଖବର, 1 ଏପ୍ରିଲରୁ ଆରମ୍ଭ ହେବ ମୋଦି ସରକାରଙ୍କ ଏହି ସ୍କିମ୍। ତେବେ ନୂଆ ଆର୍ଥିକ ବର୍ଷର ପ୍ରଥମ ଦିନ ଅର୍ଥାତ୍ 1 ଏପ୍ରିଲରୁ ଏକ ଏମିତି ଯୋଜନା ଲାଗୁ ହେଉଛି, ଯାହା ସିଧା ପ୍ରଭାବ କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ଉପରେ ପଡ଼ିବାକୁ ଯାଉଛି। ଗତ ବର୍ଷ ଲଞ୍ଚ କରାଯାଇଥିବା ଏହି ଯୋଜନାଟି 1 ଏପ୍ରିଲ 2025ରୁ ଲାଗୁ ହେବ। ଏହା ଲାଗୁ ହେବା ପରେ ସରକାରୀ କର୍ମଚାରୀ ନ୍ୟାସନାଲ ପେନ୍ସନ୍ ସ୍କିମ୍ ବା ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ମଧ୍ୟରୁ ଗୋଟିଏ ବିକଳ୍ପ ବାଛିପାରିବେ। ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ରେ ସରକାରୀ କର୍ମଚାରୀମାନଙ୍କୁ ସୁନିଶ୍ଚିତ ପେନ୍ସନ୍ ଦିଆଯିବାର ପ୍ରାବଧାନ ରହିଛି। ଯେଉଁ କର୍ମଚାରୀମାନେ ଅତି କମ୍ରେ 25 ବର୍ଷ ଯାଏଁ ଚାକିରି କରିଛନ୍ତି, ତାଙ୍କୁ ଅବସରର ପ୍ରଥମ 12 ମାସରେ ରହିଥିବା ତାଙ୍କର ହାରାହାରି ବେସିକ୍ ଦରମା ଅଧା ଅର୍ଥାତ୍ 50% ନିଶ୍ଚିତ ପେନ୍ସନ୍ ହାସଲ ହେବ। ପରବର୍ତ୍ତୀ ଖବର, ମୋଦି ସରକାର ଦେବେ 5 ଲକ୍ଷ ଟଙ୍କାର ଲିମିଟ୍ର କ୍ରେଡିଟ୍ କାର୍ଡ଼। ତେବେ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଛୋଟ ଛୋଟ ବ୍ୟବସାୟକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରୟାସ କରୁଛନ୍ତି। ଏହି କ୍ରମରେ ସେ ଗତ 10 ବର୍ଷରେ ଅନେକ ପ୍ରକାରର ଯୋଜନା ଆରମ୍ଭ କରିଛନ୍ତି। ଏହି ଅନୁସାରେ ଆପଣ କେବଳ ସ୍କିଲ୍ ଡେଭଲପମେଣ୍ଟ ପାଇଁ ସରକାରଙ୍କଠାରୁ ସାହାଯ୍ୟ ନେଇପାରିବେ ନାହିଁ, ଏହା ସହିତ ଲୋନ୍ ପାଇଁ ମୁଦ୍ରା ଭଳି ଯୋଜନା ଗୁଡ଼ିକର ଲାଭ ମଧ୍ୟ ଉଠାଇ ପାରିବେ। ଚଳିତ ଥର ସାଧାରଣ ବଜେଟରେ ସରକାର କ୍ରେଡିଟ୍ କାର୍ଡ଼ ଲଞ୍ଚ କରିବାକୁ ମଧ୍ୟ ଘୋଷଣା କରିଥିଲେ। ତେବେ ବର୍ତ୍ତମାନ ଲଞ୍ଚ ହେବା ପରେ ସମସ୍ତ ରେଜିଷ୍ଟର୍ଡ ମାଇକ୍ରୋ ଅର୍ଥାତ୍ କ୍ଷୁଦ୍ର ଉଦ୍ୟୋଗୀମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ସୀମା ଥିବା ସ୍ୱତନ୍ତ୍ର କଷ୍ଟମାଇଜ୍ କ୍ରେଡିଟ୍ କାର୍ଡ଼ଟି ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ଖବର, 22 ବନ୍ଦେ ଭାରତ ମତ୍ସ୍ୟଜୀବୀମାନଙ୍କୁ ମୁକ୍ତ କଲା ପାକିସ୍ତାନ।
ତେବେ ସ୍ୱଦେଶ ଫେରିବେ କରାଚି ଜେଲରେ ବନ୍ଦୀ ଥିବା 22 ଜଣ ଭାରତୀୟ ମତ୍ସ୍ୟଜୀବୀ। ଏହି 22 ଜଣ ଭାରତୀୟ ମତ୍ସ୍ୟଜୀବୀମାନଙ୍କୁ ମୁକ୍ତ କରିଛନ୍ତି ପାକିସ୍ତାନ ସରକାର। ସମସ୍ତ ମତ୍ସ୍ୟଜୀବୀଙ୍କ କାରାଦଣ୍ଡ ଅବଧି ସରିବା ପରେ ଏବେ ତାଙ୍କୁ ମୁକ୍ତ କରାଯାଇଅଛି। ଏହି ମତ୍ସ୍ୟଜୀବୀମାନଙ୍କୁ କରାଚିର ମାଲିକର ଜେଲରେ ରଖାଯାଇଥିଲା। ଲାହୋରରୁ ୱାଘା ସୀମା ଦେଇ ଅମୃତସରରେ ଭାରତୀୟ ଅଧିକାରୀମାନଙ୍କୁ ହସ୍ତାନ୍ତର କରାଯିବ। ଏହି ଭାରତୀୟ ମତ୍ସ୍ୟଜୀବୀମାନେ ଭୁଲବଶତଃ ସାମୁଦ୍ରିକ ସୀମା ପାର କରି ପାକିସ୍ତାନ ଜଳସୀମାରେ ପ୍ରବେଶ କରିଛନ୍ତି। ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷା ଦେବା ପାଇଁ ଆସିଲେନି 737 ଛାତ୍ରଛାତ୍ରୀ। ତେବେ ବଲାଙ୍ଗୀର ଜିଲ୍ଲାରେ ମାଟ୍ରିକ ପରୀକ୍ଷା ଦେବାକୁ ଆସିଲେନି 737 ଛାତ୍ରଛାତ୍ରୀ। ଜିଲ୍ଲାର 22,042 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ପାଇଁ ରେଜିଷ୍ଟ୍ରେସନ କରିଥିଲେ, କିନ୍ତୁ 21,305 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ବାକି 737 ଜଣ ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରରେ ଅନୁପସ୍ଥିତ ରହିଛନ୍ତି। ସେମାନେ ପରୀକ୍ଷା ଦେବା ପାଇଁ ଆସିନଥିବା ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ସୂଚନାଟି ମିଳିଅଛି। ପରବର୍ତ୍ତୀ ଖବର, ହୋଲି ପୂର୍ବରୁ 10 କୋଟି କୃଷକମାନଙ୍କୁ ଉପହାର ଦେବେ ପ୍ରଧାନମନ୍ତ୍ରୀ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 19ତମ କିସ୍ତିକୁ ଅପେକ୍ଷା କରିଥିବା କୃଷକମାନଙ୍କ ପାଇଁ ଖୁସିର ଖବର ରହିଛି। 24 ତାରିଖରେ ସେମାନଙ୍କ ପ୍ରତୀକ୍ଷାର ଅନ୍ତ ଘଟିବ। ବିହାର ଭାଗଲପୁରରେ ଚାଷୀମାନଙ୍କୁ ଉପହାର ଦେବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 19ତମ କିସ୍ତି ଅଧୀନରେ ପ୍ରଧାନମନ୍ତ୍ରୀ ମୋଦି ଏକ ବଟନ ଦବାଇ କୃଷକମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ 20 ଟଙ୍କା ଟ୍ରାନ୍ସଫର କରିବେ। କେନ୍ଦ୍ର କୃଷି ଏବଂ କୃଷକ କଲ୍ୟାଣ ଏବଂ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶିବରାଜ ସିଂ ଚୌହାନ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। କୃଷିମନ୍ତ୍ରୀ କହିଛନ୍ତି, ଫେବୃଆରୀ 24, 2025ରେ ଭାଗଲପୁର ଏକ ଦେଶବ୍ୟାପୀ ଭବ୍ୟ କୃଷକ ସମ୍ମାନ ସମାରୋହ ଅନୁଷ୍ଠିତ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବୃଦ୍ଧି ପାଇବ ରେଳ ସଂଯୋଗ, ଏତିକି କୋଟି ଟଙ୍କା ମଞ୍ଜୁର କଲେ କେନ୍ଦ୍ର ସରକାର। ତେବେ ରେଳ ମନ୍ତ୍ରଣାଳୟ ଓଡ଼ିଶାରେ ଅନେକ ପ୍ରମୁଖ ରେଳ ଭିତ୍ତିଭୂମିକୁ ପ୍ରକଳ୍ପକୁ ମଞ୍ଜୁର ଦିଆଯାଇଅଛି। ଏହି ପ୍ରକଳ୍ପଗୁଡ଼ିକୁ ପରିବହନ ନେଟୱାର୍କ ବୃଦ୍ଧି କରିବା, ଲଜିଷ୍ଟିକ୍ ଖର୍ଚ୍ଚ ହ୍ରାସ କରିବା ଏବଂ ଆର୍ଥିକ ଅଭିବୃଦ୍ଧିକୁ ଆଗେଇ ନେବା ପାଇଁ ପ୍ରସ୍ତୁତ। ମନ୍ତ୍ରଣାଳୟ 250 କିଲୋମିଟର ଲମ୍ବା ଗୋପାଳପୁର ରାୟଗଡ଼ା ନୂତନ ରେଳ ଲାଇନ ସହିତ ନୌପଡ଼ା ଗୁଣୁପୁର ଥେରୁବାଲି ରେଳ ଲାଇନର ଦୋହରୀକରଣକୁ ଅନୁମୋଦନ କରିଅଛି। ଏହି ପଦକ୍ଷେପଗୁଡ଼ିକରେ ଓଡ଼ିଶାର ପୂର୍ବରୁ ଦୂରଦୂରାନ୍ତ ପାଇଁ ଅଞ୍ଚଳଗୁଡ଼ିକ ମଧ୍ୟରେ ସଂଯୋଗୀକରଣକୁ ବୃଦ୍ଧି କରିବା ପାଇଁ ଡିଜାଇନ୍ କରାଯାଇଅଛି, ଯାହା ସାମଗ୍ରୀ ଏବଂ ସେବାର ସୁଗମ ପରିବହନକୁ ସକ୍ଷମ କରିବ। ଉପରୋକ୍ତ ଦୁଇଟି ପ୍ରକଳ୍ପ ପାଇଁ ଫାଇନାଲ ଲୋକେସନ ସର୍ଭେ ପାଇଁ 9.65 କୋଟି ଟଙ୍କା ମଞ୍ଜୁର କରାଯାଇଛି ବୋଲି ମନ୍ତ୍ରଣାଳୟ କହିଅଛି। ପରବର୍ତ୍ତୀ ଖବର, ଆରବିଆଇର ବଡ଼ ନିଷ୍ପତ୍ତି, ଏବେ ଲୋନ୍ ପ୍ରିପେମେଣ୍ଟ ଉପରେ ଆଉ ଲାଗିବ ନାହିଁ ଜରିମାନା। ତେବେ ଖୁଚୁରା ଏବଂ ଅଣୁ କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ଋଣଗ୍ରହୀତାଙ୍କ ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ବଡ଼ ଘୋଷଣା କରିଛି। ଶୁକ୍ରବାର ଫେବୃଆରୀ 21 ତାରିଖରେ ଜାରି ହୋଇଥିବା ଡ୍ରାଫ୍ଟ ନିର୍ଦ୍ଦେଶାବଳୀରେ କେନ୍ଦ୍ରୀୟ ବ୍ୟାଙ୍କ ଋଣ ଉପରେ ଫ୍ଲୋରକଜର ଚାର୍ଜ ଏବଂ ପ୍ରିପେମେଣ୍ଟ ଜରିମାନା ଉପରେ ପ୍ରସ୍ତାବ କରିବାକୁ ଦେଇଛି। ଯଦି ଏହି ନିୟମ କାର୍ଯ୍ୟକାରୀ ହୁଏ, ତେବେ ଲକ୍ଷ ଲକ୍ଷ ଋଣଗ୍ରହୀତା ସମୟ ପୂର୍ବରୁ ଋଣ ପରିଶୋଧ କରିବା ଉପରେ ଅତିରିକ୍ତ ଶୁଳ୍କରୁ ମୁକ୍ତି ପାଇବେ। ଏହି ପଦକ୍ଷେପ ସେମାନଙ୍କ ପାଇଁ ବିଶେଷ ଲାଭଦାୟକ ହେବ, ଯେଉଁମାନେ ଉଚ୍ଚ ସୁଧର ହାର ଋଣକୁ ଶସ୍ତା ବିକଳ୍ପ ସହିତ ବଦଳାଇବାକୁ ଚାହୁଁଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗକୁ ଯାଉଛି ଓଡ଼ିଶା ବାଲି, ମାସକୁ 200 କୋଟିର ବାଲି ଚାଲାଣ। ତେବେ ବାଲେଶ୍ୱରରୁ ବେଧଡ଼କ ବାଲି ଚୋରି ହେଉଛି। ଏନେଇ ବିଭିନ୍ନ ସମୟରେ ଖବରମାନ ଗଣମାଧ୍ୟମରେ ପ୍ରକାଶ ପାଉଥିଲେ ହେଁ ଖଣି ବିଭାଗର ନିଘା ନଥିଲା। ଏଭଳି ସ୍ଥିତିରେ ଆଜି ପ୍ରଶାସନ ଚଢ଼ାଉ କରିବା ପରେ ବାଲିଚୋରିର ଆଉ ଏକ ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି। ଚଢ଼ାଉ ସମୟରେ 400ରୁ ଉର୍ଦ୍ଧ୍ୱ ଗାଡ଼ି ଚୋରାବାଲି କାରବାରରେ ନିୟୋଜିତ ହୋଇଥିବା ଦେଖିବାକୁ ମିଳିଛି। ତେବେ ନିୟମିତ 1000ଟି ଡମ୍ଫରରେ ବାଲି ବୋଝେଇ ହୋଇ ଯାଉଥିବାରୁ ଦିନକୁ 6 କୋଟିରୁ ଉର୍ଦ୍ଧ୍ୱ ଏବଂ ମାସକୁ 200 କୋଟି ଟଙ୍କାର ଚୋରା କାରବାର ହେଉଥିବା ଜଣାପଡ଼ିଛି। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ବାଲି ଚୋରା କାରବାର ସରକାରଙ୍କୁ ବିପୁଳ ରାଜସ୍ୱ ହରାଉଥିଲେ ମଧ୍ୟ ସମସ୍ତେ ନୀରବ ରହୁଛନ୍ତି। ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷାର କପି ଯୋଗାଇବାକୁ କହି ଲକ୍ଷାଧିକ ଟଙ୍କା ଠକେଇ। ତେବେ କାଲି ଆରମ୍ଭ ହୋଇଥିବା ମାଟ୍ରିକ ପରୀକ୍ଷାରେ କପି ଯୋଗାଇ ଦେବାକୁ କହି ଲକ୍ଷାଧିକ ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖିଛି ପୋଲିସ।
ବାଲେଶ୍ୱର ଜିଲ୍ଲା ନୀଳଗିରି କେସି ହାଇସ୍କୁଲରେ 60 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ସେମାନଙ୍କୁ ପରୀକ୍ଷାରେ କପି ଯୋଗାଇ ଦେବାକୁ କହି ଏନ୍ଏସି ସାନତା ଗ୍ରାମର ଅନିରୁଦ୍ଧ ଦାସ ଲକ୍ଷାଧିକ ଟଙ୍କା ଠକେଇ କରିଥିବା ଅଭିଯୋଗ ରହିଛି। ସୂଚନା ଅନୁଯାୟୀ, କେନ୍ଦ୍ରରେ ଶିକ୍ଷକ କେବଳ ଜଣଙ୍କୁ କପି ଯୋଗାଇଥିବା ବେଳେ ଅନ୍ୟ ଛାତ୍ରଛାତ୍ରୀଙ୍କୁ କପି ନ ଯୋଗାଇବାରୁ ସନ୍ଧ୍ୟା ସମୟରେ ଏହି ଘଟଣାକୁ ନେଇ ନୀଳଗିରି ସାନତାରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ କାଲିଠୁ ଆରମ୍ଭ ହେଲା ସୁଭଦ୍ରା ଶକ୍ତି ମେଳା। ତେବେ ଭୁବନେଶ୍ୱର ସ୍ଥିତ ଜନତା ମଇଦାନରେ କାଲି ଶନିବାରଠାରୁ ଆରମ୍ଭ ହୋଇଛି ସୁଭଦ୍ରା ଶକ୍ତି ମେଳା। ଏହି ମେଳାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଫେବୃଆରୀ 22 ତାରିଖରୁ ଆରମ୍ଭ ହୋଇଥିବା ଏହି ମେଳାଟି ଆସନ୍ତା ମାର୍ଚ୍ଚ ମାସ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ସୁଭଦ୍ରା ଶକ୍ତି ମେଳାରେ ରାଜ୍ୟବ୍ୟାପୀ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ସଦସ୍ୟମାନେ ସାମିଲ ହୋଇ ନିଜର ପ୍ରଦର୍ଶନ ସହିତ ବିକ୍ରିବଟା ମଧ୍ୟ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ମହାମାରୀ କରୋନା, ସାରା ବିଶ୍ୱରେ ପୁଣି ଥରେ ଛନକା। ତେବେ ପୁଣି ମାଡ଼ି ଆସୁଛି କି କରୋନା? ଚୀନରୁ ଆସିଛି ଏହି ଚିନ୍ତାଜନକ ଖବର। ଉହାନ ସହରରେ କରୋନାର ନୂଆ ପ୍ରଜାତି ଚିହ୍ନଟ ହୋଇଛି। ବାଦୁଡ଼ି ଶରୀରରେ ଚିହ୍ନଟ ହୋଇଥିବା ଏହି ଭୂତାଣୁ ମଣିଷକୁ କୋଭିଡ-19 ଭଳି ସଂକ୍ରମିତ କରିବାର ସମ୍ଭାବନା ରହିଛି। ଚୀନ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ପରେ ସାରା ବିଶ୍ୱ ଏବେ ସତର୍କ ହୋଇଅଛି। ପୁଣି ମାଡ଼ି ବସିବ କି 4 ବର୍ଷ ତଳେ ସାରା ବିଶ୍ୱରେ ହାହାକାର ଖେଳାଇଥିବା ମହାମାରୀ କରୋନା? କାରଣ ଯେଉଁ ଚୀନରୁ କରୋନା ସାରା ବିଶ୍ୱକୁ ନିଆଁ ଭଳି ମାଡ଼ିଯାଇ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ନେଇଥିଲା, ସେହି ଚୀନରେ ପୁଣି କରୋନାର ନୂଆ ପ୍ରଜାତି ଚିହ୍ନଟ ହୋଇଛି। ଏହି ଖବରଟି ବିଶ୍ୱର ବିଭିନ୍ନ ରାଷ୍ଟ୍ର ସମେତ ସମସ୍ତଙ୍କ ଛାତିକୁ ଧଡ଼ ଧଡ଼ କରିଦେଇଅଛି। ପରବର୍ତ୍ତୀ ଖବର, ହ୍ରାସ ପାଇଲା ଭାରତର ବିଦେଶୀ ମୁଦ୍ରା ଭଣ୍ଡାର। ତେବେ ଫେବୃଆରୀ 14 ତାରିଖରେ ଶେଷ ହୋଇଥିବା ସପ୍ତାହରେ ଭାରତର ବିଦେଶୀ ମୁଦ୍ରା ଭଣ୍ଡାର 2.54 ବିଲିୟନ ଡଲାର ହ୍ରାସ ପାଇ 635.721 ବିଲିୟନ ଡଲାରକୁ ହ୍ରାସ ପାଇଛି, ଯାହା 3 ସପ୍ତାହର ବୃଦ୍ଧି ଧାରା ଭାଙ୍ଗିଛି। ଶୁକ୍ରବାର ଆରବିଆଇ ସୂଚନା ଦେଇଅଛି। ବୁଧବାର ସପ୍ତାହରେ ଭଣ୍ଡାର 7.654 ବିଲିୟନ ଡଲାର ବୃଦ୍ଧି ପାଇ 638.261 ବିଲିୟନ ଡଲାରରେ ପହଞ୍ଚିଅଛି। ସେପ୍ଟେମ୍ବର 2024ରେ ବିଦେଶୀ ମୁଦ୍ରା ଭଣ୍ଡାର ସର୍ବକାଳୀନ ସର୍ବାଧିକ 704.885 ବିଲିୟନ ଆମେରିକୀୟ ଡଲାରକୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଉଦ୍ଘାଟିତ ହେଲା ସୁଭଦ୍ରା ଶକ୍ତି ମେଳା। ତେବେ ଭୁବନେଶ୍ୱର ସ୍ଥିତ ଜନତା ମଇଦାନରେ ଆରମ୍ଭ ହେଲା ସୁଭଦ୍ରା ଶକ୍ତି ମେଳା। ଶନିବାର ସନ୍ଧ୍ୟାରେ ଏହି ମେଳାକୁ ବିଧିବଦ୍ଧ ଭାବରେ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଫେବୃଆରୀ 22 ତାରିଖରୁ ଆରମ୍ଭ ହୋଇଥିବା ଏହି ସୁଭଦ୍ରା ଶକ୍ତି ମେଳାଟି ଆସନ୍ତା ମାର୍ଚ୍ଚ ମାସ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, ସ୍ଥଗିତ ହେଲା ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ବୋର୍ଡ଼ ପରୀକ୍ଷା। ତେବେ ପ୍ରୟାଗରାଜର ମହାକୁମ୍ଭ ମେଳା ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଅଛି। ଭକ୍ତଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଗୁରୁବାର ଦିନ ପ୍ରୟାଗରାଜ ଜିଲ୍ଲା ମାଜିଷ୍ଟ୍ରେଟ୍ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅନଲାଇନ୍ ପାଠ୍ୟକ୍ରମ ପରିଚାଳନା ପାଇଁ ଏକ ନିର୍ଦ୍ଦେଶ ଦେଇଛନ୍ତି। ଏହାରି ଭିତରେ କାଲି ୟୁପି ସରକାରଙ୍କ ମାଧ୍ୟମିକ ଶିକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରୟାଗରାଜ ଜିଲ୍ଲାର 24 ଫେବୃଆରୀରେ ହେବାକୁ ଥିବା ବୋର୍ଡ଼ ପରୀକ୍ଷାକୁ ସ୍ଥଗିତ ରଖାଯାଇଅଛି। ପରବର୍ତ୍ତୀ ଖବର, ଶିଳ୍ପ ପାଇଁ 168 ଏମ୍ୟୁ, 17ଟି ଶିଳ୍ପ ଶୀଘ୍ର କାର୍ଯ୍ୟକ୍ଷମ ହେବ। ତେବେ ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ଲାଗି ଗତ 5 ବର୍ଷରେ 168 ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଗୃହରେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଏହି ସୂଚନା ଦେଇଛନ୍ତି। ବିଧାୟିକା ଉପାସନା ମହାପାତ୍ରଙ୍କ ପ୍ରଶ୍ନ ଉତ୍ତରରେ ସେ କହିଛନ୍ତି ଯେ ସ୍ୱାକ୍ଷରିତ ହୋଇଥିବା ଏମ୍ୟୁ ଗୁଡ଼ିକ ମଧ୍ୟରୁ 17ଟି ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବାକୁ ଯାଉଛି। 4ଟି ପ୍ରସ୍ତାବକୁ ଅନୁମୋଦନ ପ୍ରଦାନ କରାଯାଇଛି ଏବଂ 4ଟି ଶିଳ୍ପ ପ୍ରତିଷ୍ଠା ଲାଗି ପରବର୍ତ୍ତୀ ପଦକ୍ଷେପ ନିଆଯାଇଛି। ଆଉ 2ଟି ଶିଳ୍ପ ସ୍ଥାପନ ଲାଗି ଆବେଦନପତ୍ର ହସ୍ତଗତ ହେବାକୁ ଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।